ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ହାଇସ୍କୁଲରେ ପୁଣି LTR ପଦବୀ ସୃଷ୍ଟି। ଆପଣମାନେ ଜାଣିଥିବେ, ହାଇସ୍କୁଲରେ ବିଗତ ବର୍ଷ ଧରି 2 ବର୍ଷ ଧରି ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି ଏବଂ ବର୍ତ୍ତମାନ ବି ନିଯୁକ୍ତି ପ୍ରକ୍ରିୟା ଆଗକୁ ଚାଲୁ ରହିବ। ପୁଣି ଥରେ ନିଯୁକ୍ତି ପଦବୀ ପାଇଁ ପଦବୀ ସୃଷ୍ଟି କରାଯାଇଛି, LTR ପଦବୀ। ଏହି LTR ପଦବୀ କ'ଣ, କେତେ ପୋଷ୍ଟ ପୁଣି ଥରେ ହାଇସ୍କୁଲରେ ସୃଷ୍ଟି କରାଯାଇଛି ନୂଆ ନିଯୁକ୍ତି ପାଇଁ, ସମ୍ପୂର୍ଣ୍ଣ ବିବରଣୀ ସଂକ୍ଷେପରେ ତଥ୍ୟ ସହିତ ଜାଣିବା। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ, ମନେ ରଖନ୍ତୁ, କେବଳ ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ ସୂଚନା ହିଁ ଓଡ଼ିଆ ଏଜୁକେସନରୁ ପ୍ରାପ୍ତ କରିପାରିବେ। କୌଣସି ଭାଇରାଲ ମେସେଜ କିମ୍ବା କୌଣସି ପେପର କଟିଂ ବା କୌଣସି ବି ବିଭ୍ରାନ୍ତକର ତଥ୍ୟ ଓଡ଼ିଆ ଏଜୁକେସନ କେବେ ବି ଅପଲୋଡ଼ କରେ ନାହିଁ। ତେଣୁ ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇବା ପାଇଁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କର ଭଲ ପାଇବା ଆମକୁ ଉତ୍ସାହ ଯୋଗାଇଥାଏ। ଚାଲନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ସଂକ୍ଷେପରେ ଜାଣିବା। ଦେଖନ୍ତୁ, Information and Public Relation Department, Government of Odisha ତରଫରୁ ଜାରି କରାଯାଇଥିବା କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ 13 ଫେବୃଆରୀ 2023। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନସ୍ଥ ଉଚ୍ଚ ବିଦ୍ୟାଳୟମାନଙ୍କରେ 6025 ସଂଖ୍ୟକ LTR, leave training reserve। LTR ହେଉଛି ଲିଭ୍ ଟ୍ରେନିଂ ରିଜର୍ଭ ପଦବୀ ସୃଷ୍ଟି ସମ୍ବନ୍ଧିତ ପ୍ରେସ୍ ନୋଟ୍। କ'ଣ ଏହି ଲିଭ୍ ଟ୍ରେନିଂ ରିଜର୍ଭ ପଦବୀ ପାଇଁ 6025 ପୋଷ୍ଟକୁ ପୁଣି ଥରେ କ୍ରିଏଟ୍ କରାଯାଉଛି, ତାହା ଜାଣିବା। ଦେଖନ୍ତୁ, ଏ ସରକାରଙ୍କ ତରଫରୁ ଜାରି କରାଯାଇଥିବା ପ୍ରେସ୍ ନୋଟ୍। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନସ୍ଥ ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ 6025 ସଂଖ୍ୟକ LTR, LTR means ଆପଣଙ୍କର ଲିଭ୍ ଟ୍ରେନିଂ ରିଜର୍ଭ ପଦବୀ ସୃଷ୍ଟି। ଏହି ଲିଭ୍ ଟ୍ରେନିଂ ରିଜର୍ଭ କ'ଣ? ଦେଖନ୍ତୁ, ଛୁଟି, ପ୍ରଶିକ୍ଷଣ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷକ ଅନୁପସ୍ଥିତିକୁ ଭରଣା ନିମନ୍ତେ ଆବଶ୍ୟକ ମତେ ମୋଟ ପଦବୀ ସଂଖ୍ୟା 40,166ର 15% ହିସାବରେ 6025 ଗୋଟି ପଦବୀ ସୃଷ୍ଟି କରାଯିବ। ଦେଖନ୍ତୁ, ଅନେକ ସମୟରେ ଶିକ୍ଷକମାନେ ନିଜର ବ୍ୟକ୍ତିଗତରୁ ହଉ, କାରଣରୁ ହେଉ, ପ୍ରଶିକ୍ଷଣ ପାଇଁ ହେଉ କିମ୍ବା କୌଣସି ମେଡ଼ିକାଲ ଗ୍ରାଉଣ୍ଡରେ ଛୁଟିରେ ରୁହନ୍ତି। ସେଇ ଛୁଟିକୁ ଭରଣା କରିବା ନିମନ୍ତେ ମୋଟ ଶିକ୍ଷକର 15% ହିସାବରେ 6025 ଗୋଟି ପଦବୀ ସୃଷ୍ଟି କରାଯିବା ପାଇଁ କ୍ୟାବିନେଟରେ ମଞ୍ଜୁରୀ ଦିଆଯାଇଛି। ଏହା ବିଦ୍ୟାଳୟ ଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବାରେ ସହାୟକ ହେବ। ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 6 ବର୍ଷ ହେଲା ନିଯୁକ୍ତି ପ୍ରକ୍ରିୟା ବାହାରି ନାହିଁ। ତ ପ୍ରାଥମିକ ଶିକ୍ଷାକୁ ଛାଡ଼ି ଉଚ୍ଚ ବିଦ୍ୟାଳୟରେ କିପରି ଶିକ୍ଷାର ମାନ ବଢ଼ିବ, ଏହା ଶିକ୍ଷିତ ସମାଜ ଏବଂ ଶିକ୍ଷାବିତ୍ ହିଁ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ମତାମତ? ଧନ୍ୟବାଦ।